ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ରିସେପସନ୍ ପାଇଁ ପୁରା ରେଡ଼ି ହେଇଗଲି। ରିସେପସନ୍ ବ୍ଲଗ୍ ବି ପୁରା ଷ୍ଟାର୍ଟ ହେବା ପାଇଁ ଉପରେ ଅଛି। ତ ଏବେ ଆମେ ଯିବା ରିସେପସନ୍ ମେନ୍ୟୁକୁ, ଯେଉଁଠିକି ବାହାରେ ହେଉଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତ ଏଠି ପୁରା ଆମର ଟେଣ୍ଟ ରେଡ଼ି ହେଇଯାଇଛି। ଗେଷ୍ଟ ମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ କରିଦେଲେଣି। ତ ଆମେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚିଗଲେ। ଷ୍ଟେଜ୍ରେ ସବୁ କିଏ କିଏ ଅଛନ୍ତି ଦେଖିବା। ବରକନ୍ୟା ପୁରା ରେଡ଼ି ହେଇକି ବସିଯାଇଛନ୍ତି, ସେରୱାନୀ ବେରୱାନୀ ପିନ୍ଧି ସିଏ ବି ପୁରା ସଜବାଜ ହେଇ ପୁରା ରେଡ଼ି। କିଏ କେଉଁଠି ଅଛନ୍ତି ଚାଲନ୍ତୁ ଦେଖିବା। ଉପରେ ଅପା, ପିୟୁଷ ବସିଛନ୍ତି, ତଳେ ବଡ଼ ମା, ଭାଉଜ ବି ବସିଛନ୍ତି। ଆଉ କିଏ କେଉଁଠି କ'ଣ ଅଛନ୍ତି ଚାଲନ୍ତୁ ଦେଖିବା। ଏଠି ତ ବରକନ୍ୟାଙ୍କ ମୁହଁରୁ ହସ ଛାଉନାହିଁ, କି ହସ! ଭିଡ଼ିଓ ବନେଇବା ଚକ୍କରରେ ମୁଁ ଏଠି ନିଜର ଫଟୋ ବି ଉଠେଇବା ଭୁଲି ଯାଇଛି ଯେ ବରକନ୍ୟାଙ୍କ ସାଙ୍ଗରେ ଫଟୋ ବି ଉଠେଇବାର ଅଛି। ଦେଖିବା, ମୌକା ମିଳିଲେ ସେତକ ବି କରିବା ଆମେ ସବୁ ନଣନ୍ଦ ଭାଉଜ ମିଶିକିରି। ମାମା ଯାଇଛନ୍ତି ଆମର ଷ୍ଟେଜ୍ ଉପରକୁ। ଏଠି ନୂଆ ବୋହୂଙ୍କର ତାଙ୍କର ଫ୍ୟାମିଲି ଲୋକ ବି ଆସିଯାଇଛନ୍ତି। ତ ଅପା ଆଉ ମାମା ତାଙ୍କର ତାଙ୍କ କର୍ତ୍ତବ୍ୟ କରିବାରେ ରହିଛନ୍ତି, ତାଙ୍କର ପୁରା ଫୁଲ୍ ମାତ୍ରାରେ ଚର୍ଚ୍ଚା କରିବାରେ ରହିଛନ୍ତି। ତ ଏଠି କେତେବେଳେ କ'ଣ ଖିଆପିଆ କରିବେ ସବୁ ବୁଝାବୁଝି କରୁଛନ୍ତି।
ସବୁ ନେଇକି ଯାଅ। ସମସ୍ତେ ଆସିବେ।
ତାଙ୍କର ଚର୍ଚ୍ଚା ପରେ ଆମର ଉପରେ ଏବେ ଯେଉଁ ବ୍ୟାଙ୍କ ଷ୍ଟାଫ୍ ଥିଲେ ଆମର, ତ ସେମାନେ ବି ଆସିଯାଇଛନ୍ତି। ଏବେ ତାଙ୍କର ଚର୍ଚ୍ଚା କରିବେ। ତ ଏମିତି ଚର୍ଚ୍ଚାରେ ଚର୍ଚ୍ଚାରେ ଚାଲିବ ପୁରା ସେରିମନି। ତ ଏପଟେ ଭାଉଜ ତାଙ୍କର ଝିଅ ଘରୁ କ'ଣ ଅଛି ଯେ ଝିଅ ଘର ଲୋକ ଆସିକି ଯେଉଁ ବ୍ୟବହାର ଦିଅନ୍ତି, ତ ସେମାନେ ସେ ବ୍ୟବହାର ଦେଉଛନ୍ତି। ଭାଉଜ ବସିକି ସବୁ ପୁରା ପୁରା ଡିଟେଲ୍ ଏଣ୍ଟ୍ରି କରୁଛନ୍ତି। ତ ସେ ଘରେ ଲେଖାପଢ଼ା ହୁଏ। ତ ଫ୍ରେଣ୍ଡସ୍, ଏମିତି ତ ଆମର ସେଲିବ୍ରେସନ୍ ଏମିତି ଚାଲିବ ଆଗକୁ। ତ ଆସିକିରି ଶେଷ ମୁହୂର୍ତ୍ତରେ ପହଞ୍ଚିଗଲାଣି ଆମର ପୁରା ସେଲିବ୍ରେସନ୍ର ଆପଣ ମୋ ବ୍ଲଗ୍ର। ତ ବ୍ଲଗ୍ଟି କେମିତି ଲାଗିଲା ଆଉ ପୂର୍ବ ବ୍ଲଗ୍ ଗୁଡ଼ା ବି କେମିତି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।